ଯାଜପୁର ପୌରପାଳିକାରେ ବସଷ୍ଟାଣ୍ଡ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। 150 ବର୍ଷର ପୌରପାଳିକାରେ ଭଲ ବସଷ୍ଟାଣ୍ଡଟିଏ ନାହିଁ। ସହର ଭିତରେ ବସ୍ ଯାତାୟାତ କାରଣରୁ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି ବ୍ୟବସାୟୀ। ସହର ଭିତରେ ଘର କରିଥିବା ଲୋକେ ବସ୍ର ଶବ୍ଦ ଏବଂ ଧୂଳି ଧୂଆଁରେ ଅତିଷ୍ଠ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯାଜପୁର ସହରକୁ 150 ବର୍ଷ ପୂରିଥିବା ବେଳେ ମାଳ ମାଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଯାଜପୁର ପର୍ଯ୍ୟଟନର ଗନ୍ତାଘର ହେବ ବୋଲି କୁହାଯାଉଛି, କିନ୍ତୁ ପର୍ଯ୍ୟଟକଙ୍କ ପ୍ରଥମ ସୁବିଧା ଯେଉଁଟା ସେଇଟା ନାହିଁ। ଭଲ ବସଷ୍ଟାଣ୍ଡଟେ ନିର୍ମାଣ ହୋଇପାରିନି ଏଯାଏଁ। ଯାଜପୁର ସହର ଦେଇ ମଙ୍ଗଳପୁର ଓ ବିଞ୍ଝାରପୁରରୁ ଦୈନିକ 40ରୁ ଉର୍ଦ୍ଧ୍ୱ ବସ୍ ଯାଉଛି କଟକ ଏବଂ ଭୁବନେଶ୍ୱର। ରାଉରକେଲା, କୋଲକାତା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ଗଞ୍ଜାମ ଆଦି ଅଞ୍ଚଳକୁ ମଧ୍ୟ ଚଳାଚଳ କରୁଛି ବସ୍। କିନ୍ତୁ ଯାଜପୁର ସହରର ବସଷ୍ଟାଣ୍ଡ ଦେଖିଲେ ନାକ ଟେକୁଛନ୍ତି ସମସ୍ତେ। ସଂକୀର୍ଣ୍ଣ ସ୍ଥାନରେ 2ରୁ 3ଟି ବସ୍ ଛିଡ଼ା ହେବାର ବ୍ୟବସ୍ଥା ବି ନାହିଁ। ଯାତ୍ରୀ ଯେଉଁ ହଇରାଣ କହିଲେ ନ ସରେ। ଯାଜପୁରବାସୀଙ୍କ ଭାଗ୍ୟରେ ଭଲ ବସଷ୍ଟାଣ୍ଡଟିଏ କେବେ ଜୁଟିବ ବୋଲି ଉଠିଛି ପ୍ରଶ୍ନ।
ଆମେ ସିନା ଆମ ଘର ପଣସା ବା ଆମେ ଗାନ୍ଧୀ ଛକରେ ଆସି ଠିଆ ହେଇକି ପଳାଉଛୁ, ଯେଉଁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଛନ୍ତି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାକ୍ସି ଷ୍ଟାଣ୍ଡ ରହିଲା ସେଠି, କିଏ ମଙ୍ଗଳପୁର ଆଇଲା ତ କିଏ ଉଠି କିଏ ଏଠି, ମାନେ ଭଡ଼ା ଗୋଟିଏ ନିଆହେଉଛି। ବେଳେବେଳେ ବସ୍ ବି ତାଙ୍କୁ ଗାନ୍ଧୀ ଛକରେ ଓହ୍ଲେଇକି ମେଡ଼ିକାଲ ଛକରେ ଓହ୍ଲେଇ ଦେଇ ସେ ପଳାଉଛନ୍ତି, ଆଉ ଷ୍ଟାଣ୍ଡକୁ ଯାଇପାରୁନାହାନ୍ତି। ଷ୍ଟାଣ୍ଡକୁ ଗଲାବେଳକୁ ତାଙ୍କୁ ପରେ ପୁଣି ଟେମ୍ପୁରେ ଯିବାକୁ ପଡ଼ୁଛି, ସେଥିପାଇଁ ସେ ଅର୍ଥଦଣ୍ଡ ଭୋଗିବାକୁ ପଡ଼ୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ବର୍ତ୍ତମାନ ଯାଜପୁରରେ ଗୋଟେ ଏଭଳି ଜାଗା ମାନେ ନିରୀକ୍ଷଣ କରାଯାଇ ସେ ଜାଗାରେ ବସଷ୍ଟାଣ୍ଡ ସ୍ଥାପନ କଲେ ନିଶ୍ଚିତ ଭାବେ ସାଧାରଣ ଲୋକ ଉପକୃତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ଯାଜପୁର ପୌରାଞ୍ଚଳ ମଧ୍ୟ ଦେଇ ସହଜରେ ଗୋଟିଏ ବସ୍ ଚଳାଚଳ କରି ଯିବା ଆସିବା କରିବା ପାଇଁ ନା ରାସ୍ତା ଅଛି ନା ଗୋଟିଏ ପୌର ବସ୍ ଟର୍ମିନାଲ ଅଛି। ଗୋଟେ ଅତ୍ୟାଧୁନିକ ବସ୍ ସେବା ଯୋଗାଇବା ଯାଜପୁର ସହରକୁ ଅସମ୍ଭବ ହୋଇପଡ଼ିଛି ଆଜି ଦିନରେ। ଯାଜପୁର ପୌରାଞ୍ଚଳ ଭିତରେ ଯଦି ଗୋଟାଏ ବସ୍ କୌଣସି କାରଣରୁ ପଶିଯାଉଛି, ତେବେ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି।
ଯାତ୍ରୀମାନଙ୍କ ପାଇଁ ଭଲ ପ୍ରତୀକ୍ଷାଳୟଟିଏ ନାହିଁ। ବର୍ଷା ହେଲେ ଯାତ୍ରୀଙ୍କ ଅବସ୍ଥା ବେହାଲ। ଆଣ୍ଠୁଏ ପାଣିରେ ଯାତ୍ରୀ ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ସହରର ଅଧା ଆବର୍ଜନା ଜମା ହୋଇଛି ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡ ପାଇଁ ରାସ୍ତା କଡ଼ ବ୍ୟବସାୟୀ ବି ପଡ଼ୁଛନ୍ତି ସମସ୍ୟାରେ। ଗାନ୍ଧୀ ଛକରେ ବସଷ୍ଟାଣ୍ଡକୁ ସଂଯୋଗୀକରଣ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଗୋଟିଏ ବସ୍ ଗଲେ ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଏକା ସାଙ୍ଗେ ଦୁଇଟି ବସ୍ ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ଭବ ହେଉନି। ବ୍ୟବସାୟୀଙ୍କ ବ୍ୟବସାୟ ମଧ୍ୟ ଫିକା ପଡ଼ୁଛି। ଦୋକାନକୁ ଆସୁଥିବା ଗ୍ରାହକ ରାସ୍ତା ଉପରେ ଗାଡ଼ି ରଖି ଜିନିଷ କିଣିପାରୁନାହାନ୍ତି। ଆଉ ଯଦି ଗାଡ଼ି ରଖି କିଣାବିକା କଲେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ବସ୍ ଯାତାୟାତ ଯୋଗୁଁ ରାସ୍ତା ସଂଲଗ୍ନ ଦୋକାନଗୁଡ଼ିକ ଧୂଳିମୟ ହୋଇଯାଉଛି। ତେବେ ନୂଆ ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହେଉଛି। ତୁରନ୍ତ ଜାଗା ଚୂଡ଼ାନ୍ତ ହେଲେ ବସଷ୍ଟାଣ୍ଡ ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ବସ୍ ପଶିଗଲେ ସାଧାରଣ ଗୋଟେ ଆମ୍ବୁଲାନ୍ସଟେ ହଉ କି ଫାୟାର ଗାଡ଼ିଟେ ହଉ ଯିବାର ଚାନ୍ସ ନାହିଁ, ବାଇକ୍ ବି ଯିବା ପଶିବା ସେଠି ଅସମ୍ଭବ ହେଇଯାଉଛି। ଏସବୁ ଯେଉଁ ଜିନିଷ ହେଉଛି ଆଜି ବହୁତ ସାଧାରଣ ଲୋକ ବଳି ପଡ଼ୁଛନ୍ତି, ଯେଉଁଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ସରକାରଙ୍କ ତରଫରୁ ଏ ବସଷ୍ଟାଣ୍ଡଟା ବି ହେବାର ଆବଶ୍ୟକତା ଅଛି। ଆଉ ଯେତେ ଜଲ୍ଦି ହେବ ଆମେ ସେଥିପାଇଁ ଯାଜପୁରବାସୀ ହିସାବରେ ଖୁସି ହେବୁ। ପ୍ରଶାସନ ଏବଂ RTO ସରକାରଙ୍କ ପାଖରେ ନିବେଦନ କରିବୁ ଏସବୁ ତଦାରଖ ଆବଶ୍ୟକ।
ଆଗରୁ ବି ପ୍ରୋଜେକ୍ଟ ଥିଲା ଆମର, ବସ୍ ଷ୍ଟପ୍ସ, ବସଷ୍ଟାଣ୍ଡ ମିଶିକି କାମ କରିବାର ଅଛି। Very soon we will finalize and government ଲେଭେଲରେ ବି ଗୋଟେ ଫାଇନାଲାଇଜେସନ୍ ପାଇଁ ଆମେ ପଠାଇଦେବୁ, ସୋ that site selection କିମ୍ବା ପ୍ରୋଜେକ୍ଟର approval and next steps to start the work ସବୁ କରିବୁ। But yes, I will ensure କି ଶୀଘ୍ର ସେ ସବୁ ଆମେ କ୍ଲିୟର କରିଦେବା। Decisions has to be taken, ଆମେ ଗଭର୍ଣ୍ଣମେଣ୍ଟକୁ ବି ଆମେ ଇମିଡ଼ିଏଟଲି ଜଣାଇବୁ।
ନୂତନ ବସଷ୍ଟାଣ୍ଡକୁ ନେଇ ସ୍ୱପ୍ନ ଦେଖିଥିବା ସହରବାସୀଙ୍କ ସ୍ୱପ୍ନ କେବେ ପୂରଣ ହେଉଛି ଆଉ ପୁରୁଣା ବସଷ୍ଟାଣ୍ଡକୁ ନେଇକି ଦେଖାଦେଇଥିବା ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।